କାଉନସିଲର ଫାଷ୍ଟ ମିଟିଂ ଥିଲା, କାଣା ହେଲା, କେନ୍ତା ହେଇଛେ, କାଇଁ କାନ୍ଦୁଛନ୍ ଏବେ?
ଦେଖୁନ୍ ଆଜ୍ଞା, କାଉନସିଲ୍ ମିଟିଂ ହେଲା, ମୁଁ ସମସ୍ତଙ୍କୁ ସ୍ୱାଗତ କଲି, ଅଭିନନ୍ଦନ କଲି, ସମସ୍ତେ ବଢ଼ିଆରେ କଥାବାର୍ତ୍ତା ହେଲୁ, ସବୁ କିଛି ଭଲ ହେଲା। ଆମେ ଯେନ୍ ଆବାସ ଯୋଜନା ବାଟବାର ଥିଲା 27 ତାରିଖରେ, ହେଟାକେ ଟୁକନି ମ୍ୟାଡ଼ାମ୍ କହିଲେ ମୁଇଁ 27 ତାରିଖ ନେଇ ଆସେ ଏଇନା, 2 ତାରିଖରେ ବାଟମା। ମୁଇଁ ହଁ କହିଲି। ଫେର୍ 2 ତାରିଖ ତକ ଜୁଗଲି, ମୁଇଁ ଆସିବେ 2 ତାରିଖ, ଫେର୍ 2 ତାରିଖ ବୋଲେ 2 ତାରିଖ ବାହାରେ ଅଛେ, ପଛକେ ବାଟମା। ତ ମୁଇଁ କାଣା କହିଲି, ଷ୍ଟେଟ୍ ଲେଭେଲରୁ ଫୋନ୍ ଆସୁଛି ଆମକେ, ଆବାସ କେନ୍ଦ୍ର ଯେନ୍ ବର୍ଷା ଦିନ ହେଇଯାଉଛି, ବାଟବାର ଅଛି ଆମକେ। ଆର୍ ନି ଯଦି ମନ୍ତ୍ରୀ ମ୍ୟାଡ଼ାମ୍ ନେଇ ଆସିବେ ବେଲେ ଇଓକେ ମୁଇଁ କହିଲି, ସବୁ କୋଟର ଆଜ୍ଞା କି ମୁଇଁ ବାଟି ଦେସି କିଛି ଯେ ଭଲ୍ ହେବାର କିଛି ୱାର୍ଡ଼ ୱାଇଜ୍ ୱାର୍ଡ଼ କରି ଦେଇଦେବେ। ତ ସେ କଥାକେ ସେ ରାଗ ଧରି କରି କି କାହିଁକି ରାଗ ଧରି କରି କି ଅଦର ପାର୍ଟି ଜିତିଛେ ବୋଲି ରାଗ ଧରି କରି ଯେନ୍ତା ଆସିକି ବସଲେ। ଯେତେବେଳେ ମୋତେ ପ୍ରପୋଜାଲ୍ କହିବାକେ କୁହାଗଲା, ମୁଇଁ 15ଟା ପ୍ରପୋଜାଲ୍ କହିଲି କି ବେଗି ମସିନ୍ ଅଛି ଆମରଟା, କି ହାଟପଦାର ମୋର ଗରିବ ଭାଇ ଭଉଣୀମାନକେ ସବକୁ ଉଠେଇ ଦେଇଛ, ତାଙ୍କର ସ୍ଥାୟୀ ଥଇଥାନ କରିଦିଅ, ସବୁ କଥା କଲାକି ସବୁ କିଛି ଆଭଏଡ଼ କରିଦେଲେ। ତ ମୁଁ ଲାଷ୍ଟ କହିଲି, ସବୁ ଜନତା ମୋତେ 15,000 ଜନତା ମୋତେ ଭୋଟ ଦେଇଛନ୍ ଆଜି କିଛି ଆଶା କରି କରି, ମୋର କିଛି ଅଛି କି ନା ଆକାଂକ୍ଷା ମ୍ୟୁନିସିପାଲିଟିରେ? ତ କହିଲେ ମ୍ୟୁନିସିପାଲିଟିରେ ତୋର କିଛି ଅଧିକାର ନାହିଁ ଚଲେ, ତମରଟା ସବୁ ମୋର ହିସାବରେ ଚାଲବା, ମନ୍ତ୍ରୀ ହିସାବରେ ଚାଲବା ମ୍ୟୁନିସିପାଲିଟି ମୋର ହିସାବରେ ଚାଲବା। ଆଉ ଯଦି ତମରଟା ଚାଲବା ବେଲେ କଥା ଭୁଲି ଯାଅ ତମେ। ମୁଇଁ ନି ଚାହିଁଲେ କିଛି ନାହିଁ, ମୁଇଁ ଭାଗୁଛେ, ମୁଇଁ ଭାଗୁଛେ। ମୋର 10 ଥର ଲେଖା ଉଠୁଥିଲେ ଚାମ୍ବରରୁ, ବାର ବାର ଉଠୁଥିଲେ। ତାଙ୍କେ କଲେକ୍ଟର ଆଜ୍ଞା ବାର ବାର ବସୁଥିଲେ ମନୋଜ ଆଜ୍ଞା କି ବସ ବସ, କିଛି କଥା ନାହିଁ, ମ୍ୟାଡ଼ାମ୍ ଯେ ନୂଆ ଅଛନ୍, ସେ କହୁଛନ୍ ତାଙ୍କର ମନ କଥା ସତ୍ କହୁଛନ୍, ବସନ୍। କିନ୍ତୁ ସେ ବସୁନାହାନ୍ତି। ଲାଷ୍ଟକେ କହିଲେ ଦେଖିବେ ତୋର ମ୍ୟୁନିସିପାଲିଟି କେନ୍ତା କରି ଚାଲବା ଯେ ବେଲାରେ ଉଠିକରି ଭାଗିଗଲେ। ତାଙ୍କର ସଙ୍ଗେ ତାଙ୍କର ଯେନ୍ 10ଟା କାଉନସିଲର ଅଛନ୍, ସେ ଭିତରେ ଯେନ୍ ସୁଧୀର ଯେନ୍ ଅଛେ, ସେ ସୁଧୀର ଅଗ୍ରୱାଲ ମୋକେ ହାତ ଦେଖେଇ ଦେଖେଇ କହୁଛେ ଏଇଟା ଚେୟାରମ୍ୟାନ୍ ନାଇଁ, ସେ ଗାଲି ଦେଇ କହୁଛେ ଏ ଚେୟାରମ୍ୟାନ୍ ନାଇଁ, ସେ ଚେୟାରମ୍ୟାନ୍ କେ ନିକଲା ହୋ ନିକଲା କହୁଛେ। ମୁଁ କେତେ ହେରାସମେଣ୍ଟ କରୁଛନ୍ ଆଜ୍ଞା, ମୁଁ କାଣା କରିବି ନିଜେ କହନ୍। ମୋର୍ ଜନତାର ଭାଇ ଭଉଣୀ ମାନେ ତକଲିଫ ନ ଅଛନ୍, ମୋକେ ଦେଖେଇ ନାଇଁ ହେଲା। ବଜାର ଉଠେଇଦେଲେ ସେମାନକେ ସବକେ। ତ ମୁଁ କାଣା କହିଲି ଯେ ଗଲତି କଲି କେଁ କି ବଜାରରେ ସେମାନଙ୍କୁ ସ୍ଥାୟୀ ସମାଧାନ କରାଯାଉ, ସେମାନଙ୍କୁ ଥଇଥାନ କରାଯାଉ, ନିଜ ଜାଗା ସରକାରୀ ଜାଗା କେନା ଦେଖୁଛନ୍ ବସେଇ ଦିଅନ୍ କହିଲି। ତ ମୁଁ କିଛି ଗଲତି ତ ନାଇଁ, ମୋର ସ୍ୱାର୍ଥ ପାଇଁ ତ କିଛି ନାଇଁ କହି ଆଜ୍ଞା। ମୁଇଁ ଭଲ କଥା କହିଲି। ତ କହୁଛନ୍ କି ତୋର ହିସାବରେ ମ୍ୟୁନିସିପାଲିଟି ନେଇ ଚାଲିଲେ। ତ ମୁଇଁ ତାଙ୍କେ କହିଲି ମ୍ୟୁନିସିପାଲିଟି ଲେଖେଇ ଦିନ ଆପଣ ଲେଟର୍ ଗୋଟେ କି ମ୍ୟୁନିସିପାଲିଟି ମୋର ହିସାବରେ ଚାଲବା। ହଁ, ମୁଇଁ ଲେଖେଇ ମୁଇଁ ସବକ ସାମନେ କହୁଛେ ମ୍ୟୁନିସିପାଲିଟି ମୋରଟା ଥିଲା, ମୋରଟା ଅଛି, ମୋରଟା ରହିବା, ମୋର ହିସାବରେ ଚାଲବା। ଏଇଟା କେନ୍ ହିସାବରେ କଥା? ମୁଁ କହିଲି ଆଜ୍ଞା, ଆପଣଙ୍କ ଟିଟଲାଗଡ଼ ଅଛେ, ଟିଟଲାଗଡ଼ ଆପଣଙ୍କ ହିସାବରେ ଚାଲବା, କିନ୍ତୁ ମ୍ୟୁନିସିପାଲିଟି ତ ମୋର ହିସାବରେ ଚାଲବା ଆଜ୍ଞା। ତ ଏଥିରେ ସେ ମୋର ରାଜି ନାହିଁ, ଅନସପୋର୍ଟ କଲେ ୟାର 10 ଥର ଉଠି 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 ଲାଷ୍ଟ ହାରାସମେଣ୍ଟ କଲେ, ଭାଗି ଗଲେ ଆଜ୍ଞା। ତ ମୁଇଁ କାଣା କରିବି କହନ୍ ଆପଣ? ଏଥିରେ ମୋର ଜନତା ମୋ କେତେ ସୂଚି କରି ଏତେ ଆଶା ବିଶ୍ୱାସ କରି ଭୋଟ ଦେଇଛନ୍ ସେମାନେ ମକେ, ସେମାନଙ୍କ ଭୋଟ ମୁଇଁ କାଣା ତାଙ୍କର କରିପାରିଲି କହନ୍? ମୋର କେନ୍ତା କାନ୍ଦି ଗୋଟେ ଲେଡ଼ିସ୍ ଗୋଟେ କେନ୍ତା ଡରାସନ୍ ଆଜ୍ଞା, ନିଜେ ଭାବନ୍ ଟିକେ। ସେ ଗୋଟେ ମନ୍ତ୍ରୀ ତ ମୁଇଁ ବି ତ ଗୋଟେ ପୌର ଅଧ୍ୟକ୍ଷା ବନିଛେ ଆଜ୍ଞା।